ଆପଣ କେବେ ଭାବିଛନ୍ତି କି ଭଗବାନ ବିଷ୍ଣୁଙ୍କ ଧାମ ବୈକୁଣ୍ଠ, କିନ୍ତୁ ଶ୍ରୀକୃଷ୍ଣ ମଧ୍ୟ ବିଷ୍ଣୁ, ତେବେ ପୁଣି ତାଙ୍କ ଧାମ ଗୋଲୋକ ବୋଲି କାହିଁକି କୁହାଯାଏ? କଣ ଏହି ଦୁଇ ସ୍ଥାନ ଗୋଟିଏ ନା ବିଲକୁଲ ଅଲଗା ଲୋକ? କଣ କେବଳ ସ୍ୱରୂପ ଅଲଗା ନା ଏମାନଙ୍କ ଅସ୍ତିତ୍ୱ ହିଁ ଭିନ୍ନ? ଆଜି ଆମେ ଖୋଲିବା ବୈକୁଣ୍ଠ ଏବଂ ଗୋଲୋକର ସେହି ରହସ୍ୟକୁ, ଯାହାକୁ ଜାଣିବା ପରେ ଆପଣ ସନାତନ ଧର୍ମର ଦିବ୍ୟତାକୁ ଆହୁରି ଗଭୀରତାର ସହ ବୁଝିବେ। ହିନ୍ଦୁ ଧର୍ମରେ କେତୋଟି ଲୋକ ଅଛି? ପୁରାଣ ଏବଂ ବେଦ ଅନୁସାରେ 14ଟି ଲୋକ ଅଛି। ଉର୍ଦ୍ଧ୍ୱଲୋକ ସ୍ୱର୍ଗ ଆଦି 7, ଅଧଲୋକ ପାତାଳ ଆଦି 7। କିନ୍ତୁ ଏହି 14 ଲୋକଙ୍କଠୁ ଉଚ୍ଚରେ ମଧ୍ୟ ଏକ ପରମ ଧାମ ଅଛି, ଯାହାକୁ ଅବ୍ୟକ୍ତ ଲୋକ କୁହାଯାଏ। ସେହିଠାରେ ରହନ୍ତି ଭଗବାନ ବିଷ୍ଣୁ, ନାରାୟଣ, ଶ୍ରୀହରି ଏବଂ ଶ୍ରୀକୃଷ୍ଣ। ବୈକୁଣ୍ଠ ଲୋକ କ'ଣ? ଏହା ଭଗବାନ ବିଷ୍ଣୁଙ୍କର ସ୍ଥାୟୀ ଧାମ। ଏହାକୁ ଅବିନାଶୀ ଲୋକ କୁହାଯାଇଛି। ଏଠାରେ କାଳ, ମୃତ୍ୟୁ, ବୃଦ୍ଧତା, ରୋଗ କିଛି ନାହିଁ। ମାତା ଲକ୍ଷ୍ମୀ ତାଙ୍କ ସହ ସଦା ସର୍ବଦା ରହିଥାନ୍ତି। ଏହି ଲୋକ ପୁରାପୁରି ବୈକୁଣ୍ଠମୟ, ଅର୍ଥାତ୍ ଦୁଃଖ ଏବଂ ମୋହ ଠାରୁ ଦୂରରେ। ସ୍କନ୍ଦ ପୁରାଣ ଏବଂ ବିଷ୍ଣୁ ପୁରାଣ ଅନୁସାରେ ବୈକୁଣ୍ଠ ଲୋକର ସୀମା ନାହିଁ। ଏହା ସାତ୍ୱିକ ଉର୍ଜାରେ ଭରା। ଏଠାରେ ଭଗବାନ ନାରାୟଣ ନିଜର ଦିବ୍ୟ ଚତୁର୍ଭୁଜ ସ୍ୱରୂପରେ ବିରାଜମାନ ଥାଆନ୍ତି, ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରି। ଏବେ ଜାଣିବା ଗୋଲୋକ ବିଷୟରେ। ବ୍ରହ୍ମ ସଂହିତା ଶ୍ଲୋକ ପଞ୍ଚମ ଅଧ୍ୟାୟର ପ୍ରଥମ, ଗୋଲୋକ ନାମ ନିବାସତି ଅଖିଳାତ୍ମା ଭୂତଃ। ଶ୍ରୀକୃଷ୍ଣଙ୍କ ନିବାସ ଗୋଲୋକ, ଯାହା ସମସ୍ତ ଆତ୍ମାମାନଙ୍କର ମୂଳ ସ୍ଥାନ। ଗୋଲୋକକୁ ବୈକୁଣ୍ଠ ଠାରୁ ଉଚ୍ଚରେ ବୋଲି କୁହାଯାଇଛି। ଗୋଲୋକର ବିଶେଷତ୍ୱ: ଏହା ଭଗବାନ କୃଷ୍ଣଙ୍କର ନିଜ ଧାମ। ଏଠାରେ ରାଧା କୃଷ୍ଣଙ୍କର ନିତ୍ୟ ଲୀଳା ହୋଇଥାଏ। ଏଠାରେ କୌଣସି ବୈକୁଣ୍ଠୀୟ ଔପଚାରିକତା ନୁହେଁ, କେବଳ ପ୍ରେମ, ଭକ୍ତି ଏବଂ ଲୀଳା ଥାଏ। ଏହି ଲୋକ ସାକ୍ଷାତ ଆନନ୍ଦର ପରମ ସ୍ରୋତ। ଏହାକୁ ପ୍ରେମମୟ ଲୋକ ମଧ୍ୟ କୁହାଯାଏ। ଗୋଲୋକର ସ୍ୱରୂପ ବୃନ୍ଦାବନ ଭଳି, କିନ୍ତୁ ଦିବ୍ୟ ଏବଂ ଅକ୍ଷୟ ରୂପରେ। ବିଷ୍ଣୁ ଏବଂ କୃଷ୍ଣଙ୍କ ମଧ୍ୟରେ ପ୍ରଭେଦ। ଏବେ ପ୍ରଶ୍ନ ଉଠେ କି ବିଷ୍ଣୁ ଏବଂ କୃଷ୍ଣ କଣ ଅଲଗା? ହଁ, ଉତ୍ତର ହେଉଛି ସ୍ୱରୂପରେ ଭିନ୍ନ, ତ ତତ୍ତ୍ୱରେ ଏକ। କୃଷ୍ଣ ଭଗବାନଙ୍କୁ ପୂର୍ଣ୍ଣତମ ଅବତାର ବୋଲି କୁହାଯାଏ। ଶ୍ରୀକୃଷ୍ଣଙ୍କୁ ସ୍ୱୟଂ ଭଗବାନ କୁହାଯାଏ, ଯେଉଁଥିପାଇଁ କି ଭଗବାନ ବିଷ୍ଣୁଙ୍କୁ ତାଙ୍କର ଅଂଶ। ଉଦାହରଣ, ସୂର୍ଯ୍ୟ ଏବଂ ତାହାର କିରଣ। ସୂର୍ଯ୍ୟ ସ୍ୱୟଂ କୃଷ୍ଣ ଏବଂ ତାଙ୍କର ଶକ୍ତି ବିଷ୍ଣୁଙ୍କ ରୂପରେ ପ୍ରକଟ ହୋଇଥାଏ। ଭଗବତ ପୁରାଣରେ ଉଲ୍ଲେଖ ଅଛି କି କୃଷ୍ଣାତୁ ଭଗବାନ ସ୍ୱୟଂ। ଗୋଲୋକ ଏବଂ ବୈକୁଣ୍ଠ ମଧ୍ୟରେ ପାର୍ଥକ୍ୟ। ଆସନ୍ତୁ ଗୋଲୋକ ଏବଂ ବୈକୁଣ୍ଠ ମଧ୍ୟରେ ଅନ୍ତର କ'ଣ ବୁଝିବା। ବିଶେଷତା ବୈକୁଣ୍ଠ ଲୋକ ଗୋଲୋକ ଧାମ ଅଧିପତି ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣ ସ୍ୱରୂପ ଚତୁର୍ଭୁଜ ଦ୍ୱିଭୁଜ ମୁରଲୀଧର ମୁଖ୍ୟ। ଦେବୀ ଲକ୍ଷ୍ମୀ, ମାତା ରାଧାରାଣୀ ଭାବଶ୍ରଦ୍ଧା ମର୍ଯ୍ୟାଦା ପ୍ରେମ ମାଧୁର୍ଯ୍ୟ ନିୟମ ଔପଚାରିକ ବୈଦିକ ନିୟମସ୍ତସ୍ପର୍ତ ରାମାନୁଗା ଭକ୍ତି ସ୍ୱରୂପ ସାତ୍ୱିକ ଆନନ୍ଦମୟ ଚୈତନ୍ୟ ସ୍ୱରୂପ ଉଦ୍ଦେଶ୍ୟ ମୁକ୍ତି ରାଧା କୃଷ୍ଣ ପ୍ରେମ କି ସେବା। ଦୁଇ ଲୋକର ସ୍ଥିତି। ବୈକୁଣ୍ଠ ଲୋକ। ବୈକୁଣ୍ଠ ବ୍ରହ୍ମାଣ୍ଡର ଉଚ୍ଚରେ ସ୍ଥିତ, ଯେଉଁଠାରେ କାଳ ପ୍ରବେଶ କରେ ନାହିଁ। ଏହା ଦିବ୍ୟ ଜ୍ୟୋତି ସହ ଯୁକ୍ତ। ମୁକ୍ତି ପ୍ରାପ୍ତ କରିଥିବା ଆତ୍ମା ଏଠାକୁ ଆସି ଭଗବାନ ବିଷ୍ଣୁଙ୍କର ସେବା କରନ୍ତି। ଗୋଲୋକ ଧାମ। ଏହା ବୈକୁଣ୍ଠ ଠାରୁ ମଧ୍ୟ ଉଚ୍ଚରେ, ଯାହାକୁ ପରାତ୍ପର ଧାମ କୁହାଯାଏ। ଏଠାରେ କେବଳ ସେହି ଆତ୍ମାମାନେ ଆସିଥାନ୍ତି, ଯିଏ ଭଗବାନ ଶ୍ରୀକୃଷ୍ଣଙ୍କ ସହ ନିତ୍ୟ ରାସଲୀଳାରେ ସମ୍ମିଳିତ ହେବାର ଇଚ୍ଛା ରଖିଥାନ୍ତି। କଣ ଏହି ଦୁଇ ଲୋକ ମିଳିତ ହୋଇଥାନ୍ତି? ଅନେକ ଲୋକ ବୁଝିଥାନ୍ତି କି ଦୁଇ ଲୋକ ଏକ, କିନ୍ତୁ ଭକ୍ତିରସ ଅନୁସାରେ ଏହା ଅଲଗା। ବୈକୁଣ୍ଠ ଈଶ୍ୱରଙ୍କ ଧାମ, ଗୋଲୋକ ପରମାତ୍ମା ସହ ପ୍ରେମମୟୀ ଏକାତ୍ମର ଧାମ। ଗୋଟିଏ ମୁକ୍ତିର ଧାମ କୁହାଯାଏ, ଅନ୍ୟଟି ଭକ୍ତିର ପରମ ଗନ୍ତବ୍ୟ। ବୈକୁଣ୍ଠ ଏବଂ ଗୋଲୋକ ଦୁଇଟି ଅଲଗା ଲୋକ।
ଉଭୟ ଦିବ୍ୟ, ଅକ୍ଷୟ ଏବଂ ଅନନ୍ତ। ଉଭୟରେ ଯିବାର ଯୋଗ୍ୟତା ଅଲଗା ହୋଇଥାଏ। ବୈକୁଣ୍ଠ ପାଇଁ ଶ୍ରଦ୍ଧା ଏବଂ ନିୟମ, ଗୋଲୋକ ପାଇଁ ରାଧା କୃଷ୍ଣଙ୍କ ପ୍ରତି ନିଷ୍କାମ ପ୍ରେମ। ଏହି କାରଣରୁ ଭକ୍ତମାନେ ଶ୍ରୀକୃଷ୍ଣଙ୍କୁ ଏହି ପ୍ରାର୍ଥନା କରିଥାନ୍ତି, ହେ ନନ୍ଦଲାଲା, ଆମକୁ ବୈକୁଣ୍ଠ ନୁହେଁ, କେବଳ ତୁମ ଚରଣର ସେବା ଆବଶ୍ୟକ, ସେ ଏହି ଜନ୍ମରେ ହେଉ କିମ୍ବା ଆଗାମୀ ଜନ୍ମରେ। ଯଦି ଆପଣଙ୍କୁ ଏହି ଦିବ୍ୟ ସନ୍ଦେଶ ପସନ୍ଦ ଆସିଛି, ତେବେ ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆପଣ ଶ୍ରୀକୃଷ୍ଣଙ୍କ ଭକ୍ତିରେ କ'ଣ ଅନୁଭବ କରନ୍ତି।